ଯାଯାବର ପାଲଟିଛି ପାଠାଗାର, ଖୋଜୁଛି ଠିକଣା। ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ବିଶ୍ୱନାଥଙ୍କ ନାଁରେ କଟକରେ ପ୍ରତିଷ୍ଠା ହୋଇଥିଲା ବିଶ୍ୱନାଥ ପଣ୍ଡିତ ପାଠାଗାର। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ପାଠାଗାର ଏକ ପ୍ରକାର ଯାଯାବର ସାଜିଛି, ନିଜର ଠିକଣା ଖୋଜୁଛି। ପ୍ରଥମେ ଶହୀଦ ଭବନରେ ଆରମ୍ଭ ହୋଇଥିବା ଏହି ପାଠାଗାର ପରେ ଖାନନଗର ସ୍ୱତନ୍ତ୍ର କୋଠାକୁ ସ୍ଥାନାନ୍ତରିତ ହୋଇଥିଲା। ତାପରେ ଜୁଡିସିଆଲ ଏକାଡେମୀ ପାଖରେ ଥିବା ଓଡ଼ିଶା ଟ୍ରିବ୍ୟୁନାଲ ଏକାଡେମୀକୁ ସ୍ଥାନାନ୍ତରିତ ହୋଇଥିଲା। ଆଉ ଏବେ ନେତାଜୀ ବସ୍ ଟର୍ମିନାଲରେ ଚାଲିଛି। ଏଠି ପ୍ରତିଦିନ କିଛି କିଛି ପାଠକ ପାଠିକା ଆସି ପାଠ ପଢୁଛନ୍ତି। ସହର ଭିତର ଓ ବାହାରୁ ଆସୁଥିବା ଲୋକ ପାଠାଗାରରେ ବସି ପଢୁଛନ୍ତି। କିନ୍ତୁ ଏଠି ବି କେତେ ଦିନ ଚାଲିବ ତାହା କାହାକୁ ଜଣାନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଦେଖନ୍ତୁ, ଗୋଟେ ଜାଗାରେ ତ ହେଲେ ବହୁତ କିଛି ସୁବିଧା ହେବ, ବହୁତ କିଛି ପିଲା ବି ଆସିବେ ଆଉ କିଛି ଏକ୍ସଟ୍ରା ନଲେଜ୍ ବି ମିଳିପାରିବ ପିଲାଙ୍କ ଠାରୁ। ଆଉ ଯେହେତୁ ଦୁଇଟା ଜାଗାରେ ହେଇଯାଉଛି, ତ ପିଲା ବି ଏପଟ ସେପଟ ହେଇଯାଉଛନ୍ତି, ତ ପଢ଼ିବାରେ ସେଇଟା ବି ଗୋଟେ ଡିଷ୍ଟର୍ବାନ୍ସ। ଗୋଟେ ଏନଭାରମେଣ୍ଟରେ ପଢ଼ିବା ପାଇଁ ଟିକେ ବେନିଫିଟ୍ ରହିବ, ତ ସେଇଟା।
ବଡ଼ କଥା ହେଉଛି, ପାଠାଗାରର ସ୍ଥାନ ପରିବର୍ତ୍ତନ ଯୋଗୁଁ ବହିପତ୍ରଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। କିନ୍ତୁ ନୂଆ ବହି ଅଣାଯାଉ ନଥିବାରୁ ବାଧ୍ୟ ହୋଇ ସେହି ଚିରାଫଟା ବହିରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି ପାଠାଗାରକୁ ଆସୁଥିବା ପାଠକ ପାଠିକା। ଏଥିସହ ପଢ଼ିବା ପାଇଁ କମ୍ ସିଟ୍ ଥିବାରୁ ଅନେକ ଛିଡ଼ା ହେବାକୁ ବାଧ୍ୟ ହେଉଛନ୍ତି। ଫ୍ୟାନ୍ଟିର ମଧ୍ୟ ବ୍ୟବସ୍ଥା ନାହିଁ। ତେବେ ପାଠାଗାର ପାଇଁ ଜାଗା ଚିହ୍ନଟ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ 30 କୋଟି 56 ଲକ୍ଷ ଟଙ୍କା ମଞ୍ଜୁର ବି କରିଛନ୍ତି। ଆଉ ଖୁବ୍ ଶୀଘ୍ର ଅନୁଗୁଳ ପାରାଦୀପ ବସ୍ଷ୍ଟାଣ୍ଡରେ ପାଠାଗାର ନିର୍ମାଣ ହେବ ବୋଲି କହିଛନ୍ତି କଟକ ମେୟର।
ଏଠି ଷ୍ଟାର୍ଟିଂରୁ ମୁଁ ଆସୁଥିଲି, କମ୍ ପିଲା ଆସୁଥିଲେ। ଧୀରେ ଧୀରେ ପିଲା ବି ବଢ଼ିଲେଣି। ବସିବା ପାଇଁ ବେଞ୍ଚ ଡେସ୍କ ବି ନାହିଁ। ପିଲା ଆଡ଼ଜଷ୍ଟ କରୁଛନ୍ତି, ଚେୟାରରେ ବସୁଛନ୍ତି, ପଢ଼ୁଛନ୍ତି। ପଢ଼ାପଢ଼ି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ହଁ, ଫ୍ୟାନ୍ ବି ନାହିଁ ଏଠି, ଅସୁବିଧା ହେଉଛି। ତ ରାଇଟ୍ ନାଉ ଏବେ ଦରକାର କି ଫ୍ୟାନ୍ଟା ନିହାତି ଦରକାର, ବସିବା ପାଇଁ ଟେବୁଲ୍ ଦରକାର ଯାହା ବି। ଆଉ ଏତେ ବଡ଼ ରୁମ୍ ବି ଆଉ ମୋତେ ଲାଗୁଛି ଦରକାର ହେବ ଆଗକୁ। ଗର୍ଲସମାନଙ୍କ ପାଇଁ ଏତିକି ଏରିଆ, ଯେଉଁଟାକି ଧୀରେ ଧୀରେ ମାନେ ପିଲା ବଢ଼ିଲେଣି, ଜାଗା ବି ହେବନି।
ଟେଣ୍ଡର ଫାଇନାଲ୍ ହେଇଛି। ପୋଲିସ ହାଉସିଂ କର୍ପୋରେସନ୍ ହେଉଛି, ଟେଣ୍ଡର ଆମେ କରୁନୁ, ସରକାରୀ ସଂସ୍ଥା କରୁଛି। ଆମେ ଫାଉଣ୍ଡେସନ୍ ଷ୍ଟୋନ୍ ପକାଇବୁ। ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ କାର୍ଯ୍ୟ ଆରମ୍ଭ ହେବ, ଗୋଟିଏ ବର୍ଷ ଶେଷ ହେବ। ବର୍ତ୍ତମାନ 8 ଦିନ 10 ଦିନ ବ୍ୟାପାର ହେଇଛି। ଆମେ ସବୁ ଆରେଞ୍ଜମେଣ୍ଟ, ପିଲା ବସିଲା ଭଳିଆ ସ୍ଥିତି ରହିଲା ଭଳିଆ ଆମେ ସେ ଆରେଞ୍ଜମେଣ୍ଟ କରିବୁ।
ଆଉ ନୂଆ ବହି ନାହିଁ, କଲେକ୍ସନ ପିଲା।
ଆମେ ସବୁ ବ୍ୟବସ୍ଥା କରୁଛୁ। ବୃହତ୍ତମ ଲାଇବ୍ରେରୀ ହେଉଛି, ଓଡ଼ିଶାର ବୃହତ୍ତମ ଲାଇବ୍ରେରୀ ହେଉଛି କଟକରେ। ଓଡ଼ିଶାର ବୃହତ୍ତମ ଲାଇବ୍ରେରୀ କରିବା 30 କୋଟି 56 ଲକ୍ଷ ଟଙ୍କା, ଆମେ କେବେ ସ୍ୱପ୍ନ ଦେଖିଥିଲେ?
ମଣିଷ ଦିଗହରା ହେଲେ ଯାଯାବର ଭଳି ବୁଲେ। କିନ୍ତୁ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ ଗଢ଼ା ହୋଇଥିବା ବର୍ଷ ବର୍ଷର ପୁରୁଣା ପାଠାଗାର ଘୁରି ବୁଲିବା, ନିଜର ଠିକଣା ଖୋଜିବା ପ୍ରଶାସନର ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ରାଜକିଶୋରଙ୍କ ରିପୋର୍ଟ, କନକ ନ୍ୟୁଜ୍।